ସମସ୍ତଙ୍କୁ ମୋ ନମସ୍କାର। Welcome to my NB Mathematics channel. ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ କି ମୁଁ ଅନ୍ୟ ଭିଡ଼ିଓ ଗୁଡ଼ିଏ ଅପଲୋଡ଼ କରିବା ଫଳରେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ମୋର ପୂର୍ବ ଭିଡ଼ିଓରେ ମୁଁ ସଂଖ୍ୟାରେଖା ପର୍ଯ୍ୟନ୍ତ ମୁଁ ପଢ଼ାଇ ଦେଇଥିଲି, ବୁଝାଇ ଦେଇଥିଲି ଓ ଆଜି ମୁଁ ତାଠୁ ଆଗକୁ ପଢ଼ାଇବାକୁ ଯାଉଛି। ଆଶା କରୁଛି ମୋ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ସହଜରେ ସବଜେକ୍ଟଟି ବୁଝି ହେଇପାରିବ। ଆସନ୍ତୁ ଆରମ୍ଭ କରିବା ପୂର୍ବରୁ ଛାଡ଼ିଥିବା ବିଷୟଠାରୁ। ଏଟାକି ସଂଖ୍ୟାରେଖା ଥିଲା। ମୁଁ ସଂଖ୍ୟାରେଖାରେ ଦର୍ଶାଇ ଦେଇଥିଲି କି ସଂଖ୍ୟାରେଖାର ଜିରୋର ଡାହାଣ ପାର୍ଶ୍ୱରେ ଆମର ଧନାତ୍ମକ ସଂଖ୍ୟା ରହିବ, ଅର୍ଥାତ୍ ପ୍ଲସ୍ ସଂଖ୍ୟା ରହିପାରିବ। ଜିରୋର ବାମ ପଟରେ ଋଣାତ୍ମକ ସଂଖ୍ୟା, ଯେଉଁଟାକି ମାଇନସ୍ ସାଇନ୍ ଦ୍ୱାରା ସୂଚିତ ହୋଇଛି। ହେଲେ ସଂଖ୍ୟାରେଖା ସାହାଯ୍ୟରେ ଆମର ପ୍ରତି ସଂଖ୍ୟା ମଧ୍ୟରେ ବ୍ୟବଧାନ ସବୁବେଳେ ସମାନ ରହିବ। ତାହେଲେ ବ୍ୟବଧାନ ସମାନ ରହିବ, ଆଉ କ'ଣ ହେବ ନା ପ୍ରତି ବ୍ୟବଧାନ, ଗୋଟିଏ ସଂଖ୍ୟାରୁ ଅନ୍ୟ ସଂଖ୍ୟା ମଧ୍ୟରେ ଥିବା ବ୍ୟବଧାନକୁ ଗୋଟିଏ ଏକକ ବୋଲି ସୂଚିତ କରାଯାଏ। ତାହେଲେ ଯଦି ଆମକୁ କୁହାଯିବ କି +2 ଅପେକ୍ଷା 3 ବଡ଼ ସଂଖ୍ୟାଟି, ତାହେଲେ +2 ଆମର ରହିଲା ଏଠି, +2 ଅପେକ୍ଷା 3 ବଡ଼, ଅର୍ଥାତ୍ ଆମେ ତିନିଟା ଘର ଆଗକୁ ଯିବା। ତାହେଲେ ପହଞ୍ଚିଲେ ଆମେ +5 ପାଖରେ। ତାହେଲେ +2 ଅପେକ୍ଷା +3, 3 ବଡ଼ ସଂଖ୍ୟାଟି +5। 0 ଅପେକ୍ଷା 4 ସାନ ସଂଖ୍ୟାଟି, ତାହେଲେ 0 ଠାରୁ 4 ସାନ, ତାହେଲେ ପଛକୁ ଫେରିବା। ସାନ ଅର୍ଥାତ୍ ପଛକୁ ଫେରିବା। ଯଦି ବଡ଼ ହେଉଛି ତାହେଲେ ଆମେ ଆଗକୁ ଯିବା, ଅର୍ଥାତ୍ ଡାହାଣକୁ ଯିବା, ଆଉ କମିଲେ ସାନ ହେଲେ ବାମକୁ ଯିବା। ତାହେଲେ ଆମେ 0 ଠାରୁ ଚାରୋଟି ଘର ବାମକୁ ଯିବା, ଯେଉଁଟାକି ଆମେ -4 ପାଖରେ ପହଞ୍ଚିଲେ। ତାହେଲେ 0 ଠାରୁ 4 ସାନ ସଂଖ୍ୟାଟି ହେଉଛି -4। ତାହେଲେ ଏଇ ଏକକ ମାଧ୍ୟମରେ ଆମେ ସଂଖ୍ୟାରେଖା ମାଧ୍ୟମରେ ସାନ ବଡ଼ ଜାଣିପାରିବା। ତାହେଲେ ଯେତେ ମୁଁ ପୂର୍ବ ଭିଡ଼ିଓରେ ଦର୍ଶାଇ ଦେଇଥିଲି କି ଯେଉଁଟାକି ଆମେ ଯେତେ ସଂଖ୍ୟାରେଖାରେ ଦେଖିବା, ସଂଖ୍ୟାରେଖା ଯେତେ ଡାହାଣକୁ ଡାହାଣକୁ ଯିବା, ତାହେଲେ ସଂଖ୍ୟାଟି ବଡ଼ ହୋଇ ହୋଇଯିବ। ଯଦି ବାମକୁ ଯାଉଛେ ତାହେଲେ ସଂଖ୍ୟାଟି କମି କମି ଯିବ। ହେଲେ ଏବେ ଆମେ ସଂଖ୍ୟାରେଖା ସାହାଯ୍ୟରେ ଯୋଗ ବିଷୟରେ ପଢ଼ିବା। ତାହେଲେ -3 +4କୁ ଯୋଗ କରିବା। ତାହେଲେ -3 ସହିତ +4କୁ ଯୋଗ କରିବା। ସାଧାରଣତଃ ଆମର ଯୋଗ କ୍ଷେତ୍ରରେ ପ୍ଲସ୍ ପ୍ଲସ୍ ଆମେ ଯୋଗ କରିଥାଉ ସାଧାରଣ ସଂଖ୍ୟା। ତାହେଲେ -3 ସହିତ +4କୁ କିପରି ଆମେ ଯୋଗ କରିବା? ତାହେଲେ ସଂଖ୍ୟାରେଖା ଆମକୁ ପ୍ରଥମେ ଅଙ୍କନ କରିବାକୁ ପଡ଼ିବ ସଂଖ୍ୟାରେଖା ସାହାଯ୍ୟରେ। ତାହେଲେ ପ୍ରଥମେ ଆମର ଅଛି -3 ସଂଖ୍ୟାଟି, ତାହେଲେ 0ରୁ -3 ଘରକୁ ଯିବା, ତାପରେ +4 ଯୋଗ କରିବା, ଅର୍ଥାତ୍ 4 ଏକକ ଆଗକୁ ଯିବା। ଚାରୋଟି ଘରକୁ ଆଗ 4 ଏକକ ଆଗକୁ ଯିବା, ଅର୍ଥାତ୍ ଚାରୋଟି ଘର ବା ଚାରୋଟି ସଂଖ୍ୟା ଡେଇଁ ଡେଇଁ ଯିବା। ତାହେଲେ ଆମେ ପହଞ୍ଚିଲେ +1 ପାଖରେ, ଯାହାକି ଆନ୍ସର୍ ହେଉଛି -3ରେ +4 ଯୋଗ କଲେ ଉତ୍ତର ମିଳିବ ଆମକୁ +1। ତାହେଲେ ଏଇଟା ତ ଆମର ମାଇନସ୍ ପ୍ଲସ୍ ଭିତରେ ଯେତେବେଳେ ଗୋଟିଏ ମାଇନସ୍ ଗୋଟିଏ ପ୍ଲସ୍ ଥିଲା, ଆମେ ସାଧାରଣ ଭାବରେ ଆଗକୁ ଯାଇ ଯୋଗ କରିଦେଉ। ଯଦି ଦୁଇଟି ମାଇନସ୍ ଥାଏ, ତାହେଲେ ଦୁଇଟି ମାଇନସ୍ କ୍ଷେତ୍ରରେ କିପରି ଯୋଗ କରିବା? ତାହେଲେ ଦୁଇଟି ଋଣାତ୍ମକ ସଂଖ୍ୟାର ଯୋଗ କରିବାକୁ ହେଲେ ଆମକୁ ପୂର୍ବରୁ ମୁଁ ଏ ଗୋଟିଏ ଜିନିଷ କ୍ଲିଅର୍ କରିଦେଉଛି ଯେ ତାହେଲେ ଆମେ କ'ଣ ଋଣାତ୍ମକ ସଂଖ୍ୟା ଅର୍ଥାତ୍ ଆମେ ଜଣଙ୍କ ଠାରୁ ଋଣ କରିଥାଉ। ତାହେଲେ ସବୁବେଳେ ଋଣଟା ଋଣ ସହିତ ମିଶିଲେ ଋଣ ହୁଏ। ତେଣୁ ଏଇଟା ଆମର ବୁଝି ନେବାନି ଯେ ଏଠି ପ୍ଲସ୍ ଅଛି ମାନେ ଆଗକୁ ଦୁଇ ଏକକ ଘରକୁ ଯିବା। ତା ପୂର୍ବରୁ ଏଠି ସାଇନ୍ ଅଛି, ମାଇନସ୍ ସାଇନ୍। ମୁଁ ବ୍ରାକେଟ୍ ଏଇଥିପାଇଁ ଦେଇଛି ଯେ ଦୁଇଟା ସାଇନ୍ ଏକା ସାଙ୍ଗରେ ରହିପାରିବ ନାହିଁ, ସେଥିପାଇଁ ମୁଁ ବ୍ରାକେଟ୍ ମାଧ୍ୟମରେ ସୂଚିତ କରାଇଛି। ତାହେଲେ ମୁଁ ଏଠି କହି ରଖୁଛି, ସବୁବେଳେ ମାଇନସ୍ ଅର୍ଥାତ୍ ଋଣାତ୍ମକ ସଂଖ୍ୟାଟି, ଅର୍ଥାତ୍ ଆମେ ଯାହାକୁ ସହଜରେ ମୁଁ ବୁଝିବା ପାଇଁ ଗୋଟେ ୱାର୍ଡ଼ ୟୁଜ୍ କରୁଛି, ଯେଉଁଟାକି ଋଣ। ଅର୍ଥାତ୍ ଆମେ ଯଦି ଜଣଙ୍କ ଠାରୁ 3 ଟଙ୍କା ଋଣ କରିଛେ, ପୁଣି ଆଉ ଜଣଙ୍କ ଠାରୁ 2 ଟଙ୍କା ଋଣ କରୁଛେ, ତାହେଲେ ଋଣ ଋଣ ମିଶିଲେ ଆମର ଋଣ ହେଇଥାଏ, କଦାପି ଆମ ନିଜ ଟଙ୍କା ହୋଇନଥାଏ।
ତ ସେଥିପାଇଁ ତାହେଲେ ମୁଁ ସାଧାରଣ ଭାବରେ ଏଇଟା ଆମେ ସୂଚିତ ହେଇଯାଉଛି ଯେ -3। ତାହେଲେ ମୁଁ 3 ଟଙ୍କା ଋଣ କଲି, ତାପରେ 2 ଟଙ୍କା ଋଣ କଲି, ତାହେଲେ ମୋର ଋଣ ହେଇଗଲା 5 ଟଙ୍କା, ଅର୍ଥାତ୍ ମାଇନସ୍, ଏଇଟା ଋଣ ଅର୍ଥାତ୍ ମାଇନସ୍ ସାଇନ୍। ତାହେଲେ ପ୍ରଥମେ 3, ଆମର ପ୍ରଥମ ସଂଖ୍ୟାଟି ଅଛି -3। ତାହେଲେ ମୁଁ ଏଇଥିପାଇଁ କି ଏପଟେ ପ୍ଲସ୍ରେ ଗୋଟିଏ ସଂଖ୍ୟା ରଖିଛି ଡାହାଣ ପଟେ, କାହିଁକିନା ଆମର ଉତ୍ତର ଆସୁଛି ମାଇନସ୍ ପାଖକୁ, ତ ସେଥିପାଇଁ ଏଠି ତୀର ଚିହ୍ନଟା ସୂଚେଇଛି ଯାହାକି ସଂଖ୍ୟାର ଶେଷ ନାହିଁ। ତାହେଲେ ପ୍ଲସ୍ 0ରୁ ଆମେ ଡାଇରେକ୍ଟ -3କୁ ଯିବା, -3ରୁ 2 ଏକକ ବାମକୁ ଯିବା, ଅର୍ଥାତ୍ ଏଠି ମାଇନସ୍ ଅଛି, ଋଣ ଅଛି। ଯଦି ଏଠି ପ୍ଲସ୍ ଥାନ୍ତା, ପ୍ଲସ୍ ସଂଖ୍ୟାଟି, ତାହେଲେ ଆମେ ଡାହାଣକୁ ଯାଇଥାନ୍ତେ। ମୁଁ ଭାବୁଛି ଯେ ଆପଣଙ୍କୁ ବୁଝିବାକୁ ସହଜ ହୋଇଥିବ। ଯଦି ମୋର ଅନ୍ୟ ଭିଡ଼ିଓ ଗୁଡ଼ିକୁ ଦେଖିବାକୁ ଚାହୁଁଛନ୍ତି, ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।